ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଭିଡ଼ିଓଟି ହେଉଛି ରବିବାରର। ଆଜି ରବିବାର, ପୁରା ଭେଜ୍, ପିଓର ଭେଜ୍ ରୋଷେଇ। ଆଉ ଆମେ ମା ଝିଅ ଏନ୍ଜୟ କରିକି ଖାଇବା। ଗ୍ରୀନ୍ ମଟର ଆଳୁ ଫୁଲକୋବିରେ ମୁଁ ତରକାରୀ କରିବି, ମାନେ କଷା ଟାଇପ୍ର କରିବି। ଆଉ ଆପଣମାନେ କେମିତି ରୋଷେଇ କରନ୍ତି, ନିହାତି ଜଣାଇବେ। ହଁ, ମୋ କଥାକୁ ଏତେ ମାଇଣ୍ଡ ଧରିବେନି। ମୋ ଝିଅ ମୋ ସାଇଡ଼୍ରେ ଅଛି। ଆଉ ହେଉଛି ମୁଁ ଏଇ ଗୋଟେ ସାଇଡ଼୍ରେ ଭାତ ବି ବସେଇ ଦେଇଛି। ବାହାରକୁ ଯାଇଥିଲି, ଲୁଗାପଟା ସଫା ସୁତୁରା କରିଦେଲି, ଦେଇକି ଆସିକି ଏବେ ପୁଣି ରୋଷେଇ କରୁଛି। ଟାଇମ୍ ପାଖାପାଖି ଏବେ ହେଲାଣି 11:30 ପାଖାପାଖି ହେଇଛି। ତ ଜଲ୍ଦି ଜଲ୍ଦି ରୋଷେଇଟା କରିଦେବା, ଭୋକ ବି ଲାଗିଲାଣି, କାହିଁକିନା ସକାଳେ ମୁଁ କିଛି ସେମିତି କିଛି ଖାଇନଥିଲି। ନର୍ମାଲି ହେଉଛି ପାଟିରେ ପକାଇଥିଲି କେକ୍ ଆଉ ବ୍ରେଡ଼୍ ପାଟିରେ ପକାଇଥିଲି। ଆଉ ଆପଣମାନେ ଆଜି ରବିବାରେ କ'ଣ କରିଛନ୍ତି ରୋଷେଇ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଫୁଲକୋବିକୁ ମୁଁ ଏଠି ଖୋଲି ଦେଉଛି, କାରଣ ତାପରେ ମୋତେ ମସଲାଟା ପ୍ରସ୍ତୁତ କରିବାର ଅଛି। କିନ୍ତୁ ମୁଁ ଟିକେ ଅଲଗା ଷ୍ଟାଇଲରେ ଏଇଟା କରୁଛି। ମାନେ ଏଠି ଆମେ ପ୍ରଥମେ ପିଆଜ କାଟି ଦେଇକି ପକାଇ ଦେଉ ନା, କିନ୍ତୁ ନା, ମୁଁ ଏଠି ପିଆଜ ତା ସହିତ କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଛି। ହଁ, ଆପଣମାନେ ଭାବୁଥିବେ ମୁଁ ଆଉ ମୋ ଝିଅ ରହୁଛି, ଲଙ୍କା କାହିଁକି ପକାଉଛି? ମୋ ଝିଅ ବି ଲଙ୍କା ଖାଏ, ମାନେ ମିଡ଼ିୟମ୍, ଏତେ ବି ଛୋଟ ଛୁଆ ଏତେ ଦିଏନି, ଯେତିକି ଲିମିଟ୍ରେ ରହିବା କଥା ମୁଁ ସେତିକି ଲଙ୍କା ପକାଏ। ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ଭେଜ୍ ୟା ନନ୍ ଭେଜ୍? ତାପରେ ମୁଁ ଏଠି ଖୋଲି ସାରିଲା ପରେ ତାପରେ ଏଠି ମସଲା ରେଡ଼ି କରିବି। ମସଲା ରେଡ଼ି କରିକି ତରକାରୀଟାକୁ କମ୍ପ୍ଲିଟ୍ କରିବି। ତାପରେ ଆହୁରି ଆଜି ବେଶୀ କିଛି ଆଇଟମ୍ ଏମିତି ବନେଇନି, ଆଉ ଆଗକୁ ବନଉଛି, ଆପଣମାନେ ବି ଦେଖିବେ ମୁଁ କ'ଣ ବନଉଛି। ଆଉ ଫାଷ୍ଟ ଟିକେ ଚିନି ପକାଇଦେଲି, କାହିଁକିନା କଲର୍ ଭଲ ଉଠିବା ଲାଗି। ଚିନିଟା ପକାଇଲେ ଟିକେ କଲର୍ଟା ଭଲ ଆସେ ତରକାରୀରେ। ତାପରେ ଏଠି ମୁଁ ଭୁଲରେ ନା ହେଉଛି ଆଉ ଗୋଟେ ଜରି ଖୋଲି ଦେଇଛି, କିନ୍ତୁ ମୁଁ ଆଉ ଗୋଟେ କଳା ଜରି ରଖିଛି, ମାନେ ତେଜପତ୍ର ରଖିଛି। ସେ ତେଜପତ୍ରକୁ ପକାଇବା ବଦଳରେ ମୁଁ ହେଉଛି ପକାଇ ଦେଇଛି, ମାନେ ଅଲଗା ଗୋଟେ ଖାଲି ଜରି ଖୋଲିକି ଖୋଲୁଛି। ତାପରେ ଏଠି ତେଜପତ୍ର, ତେଲଟା ତାତି ନାହିଁ ନା, ତେଲଟା ତାତିଲେ ତେଜପତ୍ରଟା ପୁଣି ଆଡ଼୍ କରିବି। ଆଉ ଦେଇକି ତାପରେ ଏଠି ତେଜପତ୍ର ପକାଇଦେଲି। ଟିକେ ତେଲଟା ଇଏ ଜିରା ଟିକେ ପକାଇଲି। ଜିରା ପକାଇ ସାରିଲା ପରେ ଏଠି ପିଆଜ ଗ୍ରାଇଣ୍ଡିଙ୍ଗକୁ ପକାଇଦେବା, କାହିଁକିନା ନହେଲେ ମାନେ କଳା ହେଇଯିବ। କଳା ହେଇଗଲେ ତରକାରୀର ରଙ୍ଗ ପଳେଇବ, ଟେଷ୍ଟ ବି ଭଲ ଲାଗିବନି। ତାପରେ ଏଠି ପିଆଜକୁ ପକାଇ ସାରିଲା ପରେ ଭଲସେ କଷିବା। ଆଉ ସମସ୍ତେ ନର୍ମାଲି ଘରେ ଏସବୁ ରୋଷେଇ କରନ୍ତି, ଜାଣିଛନ୍ତି, ସେମିତି କିଛି ଏଠି କହିବାର ନାହିଁ। ବାସ୍ ମୁଁ ସଣ୍ଡେରେ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ସେମିତି କିଛି ମାଇଣ୍ଡକୁ ନେବେନି, ଆମେ କ'ଣ ରୋଷେଇ ଜାଣିନୁ, ଏ ଚାଲି ଆସିଲା ଆମକୁ ରୋଷେଇ ଶିଖାଇବା ପାଇଁ। ମୁଁ କାହାକୁ ରୋଷେଇ ଶିଖେଇବାକୁ ଚାହୁଁନି, ବାସ୍ ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ଆପଣମାନେ ମୋ ସହିତ କଥା ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ସମସ୍ତେ ତ ସ୍ତ୍ରୀ ଲୋକମାନେ ଘରେ ରହିଲେ, ହଁ ମାନୁଛି, ମୁଁ ବାହାରକୁ ଯାଉଛି କାରଣ ପାଠ ମାନେ ପଢ଼ଉଛି ଛୁଆମାନଙ୍କୁ, ଆଉ ତା ସହିତ କଲେଜ ବି ଯାଉଛି, ମୋ ଝିଅ କଥା ବି ବୁଝୁଛି। ଯେହେତୁ ହଜବେଣ୍ଡ ମୋର ବାହାରେ, ତ ମୋତେ ସବୁଟା କରିବା ପାଇଁ ପଡ଼ୁଛି। ଆଉ କିନ୍ତୁ ସେ ବହୁତ ସପୋର୍ଟିଭ୍, ସପୋର୍ଟ କରନ୍ତି ବୋଲି ଆଜି ମୁଁ ଏତିକି ବାଟ ଆସିପାରିଛି। ତାପରେ ଅଦା ମାନେ ଟମାଟୋ ପ୍ୟୁରି ପକାଇଥିଲି, ତାପରେ ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ପୁଣି ତାକୁ ଟିକେ ଭଲସେ କଷିବାକୁ ପଡ଼ିବ, ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ତା ଟିକେ ପାଣି ବି ଦେବା। ପାଣି ଦେଇସାରିକି ତାପରେ ଯାଇକି ତାପରେ ମସଲାଟାକୁ ଭଲସେ କଷି ହେବ। ଆଉ ମୋତେ ନନଭେଜ୍ ଭଲ ଲାଗେ, କିନ୍ତୁ ତାଠୁ ମୋତେ ଭେଜ୍ ତରକାରୀ ଟିକେ ବେଶୀ ଭଲ ଲାଗେ। ମୁଁ ନନଭେଜ୍ରେ ମୁଁ ହେଉଛି ବିରିୟାନୀ ଲଭର୍। ସାଙ୍ଗମାନେ ଯଦି ମୋତେ କେବେ ଦେଖା କରତେ ଆସନ୍ତି, ତାହେଲେ ମୋ ପାଇଁ ବିରିୟାନୀ ନେଇକି ସିଓର ଆସିବେ। ମୁଁ ଖୋଲାଖୋଲି କହୁଛି, ବିରିୟାନୀ ମୋ ମାନେ କ'ଣ କହିବି, ମୋର ସବୁ ମାନେ ବିରିୟାନୀ ମୁଁ ବହୁତ ଭଲ ପାଏ ବିରିୟାନୀ। ସବୁ ମସଲା ପକାଇଦେଲି, ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଆମର ଧଣିଆ ଗୁଣ୍ଡ ସବୁ ଏଠି ଆଡ଼୍ କରିବା। ମୋ ଝିଅ ଏଠି ମଝିରେ ମଝିରେ ପାଟି କରୁଛି, ମୁଁ ଭଏସ୍ ଓଭର୍ ଦେଉଛି ଯେ ମୋ ଝିଅ ପାଟି କରୁଛି, ମାମା ଚାଲ, ମାମା ଚାଲ। ଛୋଟ ଛୁଆ ଘର ନା, ତ ଶାନ୍ତ ପରିବେଶ ତ ସେମିତି ମିଳିବନି। ସେ ତ ନିହାତି କଥା କହିବ, ଖେଳିବ, ଓ ତା କଥାକୁ କେହି ପ୍ଲିଜ୍ ଧରିବେନି କି ତା କଥାକୁ କେହି ଇମ୍ପୋର୍ଟାଣ୍ଟ ଦେବେନି, ସେ ଟିକି ପିଲାଟା। ଏଇ ଦେଖନ୍ତୁ, ତାରି କଥା କହୁଛି, ସେ ମୋ ପାଖରେ କେମିତି କାଖ ହେଇଛି। ଆଉ ମୁଁ ଯେଉଁ ତରକାରୀ ପାଇଁ ଆଳୁ ଯେଉଁ ଫ୍ରାଏ କରିଥିଲି, ସେଇ ଆଳୁକୁ ସେ ଖାଉଛି। ମୋତେ ଆସିକି ମାଗିଲା, ମାମା ଦେ, ମାମା ଦେ। ମୁଁ କହିଲି ହଉନି, ତାକୁ ଟିକେ ଟିକେ ଖୋଇ ଦେଉଛି। ଆଉ କ'ଣ କରିପାରିବା, ଛୋଟ ଛୁଆଟା ନା। ଟମାଟୋ ପ୍ୟୁରି ମୁଁ ସେତେବେଳେ ଦେଇନଥିଲି, ସରି ସରି, ମୁଁ ଟମାଟୋ ପ୍ୟୁରି ଏବେ ହିଁ ଆଡ଼୍ କରୁଛି। ଭୁଲି ଯାଇଥିଲି ଟମାଟୋ ପ୍ୟୁରି ଦେବା ପାଇଁ, ମାନେ ଭୁଲରେ କହିଦେଇଥିଲି, ଏତେ ଲକ୍ଷ୍ୟ କରିପାରିନଥିଲି। ମୁଁ ଏବେ ଟମାଟୋ ପ୍ୟୁରି ଦେଉଛି। ତାପରେ ଏବେ ଟିକେ ସେଇଟା ମାନେ 2-3 ମିନିଟ୍ ଭାଜିବ, ମାନେ ଫ୍ରାଏ କଲା ଭଳିଆ କରିବା। ତାଇକି ଦେଇକି ତାପରେ ପାଣି ଟିକେ ଦେଇଦେଲେ, ତାପରେ ସେ ପାଣିଟା ମରିକି ଯେତେବେଳେ ତେଲ ବାହାରିବ, ତାପରେ ଆମର ଯେଉଁ କରିକି ରଖିଛେ ଗ୍ରୀନ୍ ମଟର, ଆଳୁ ଆଉ ଫୁଲକୋବି, ତାକୁ ଏଡ଼୍ କରିବା। ଏଡ଼୍ କରିକି ଟିକେ କଷିବା। କଷି ସାରିକି ପାଣି ଦେଇକି ଯେତିକି ଆପଣଙ୍କର ପାଣି ରଖିତେ ହେବ ସେତିକି ପାଣି ରଖିବା। ଆଉ ମାନେ ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଟିକେ ମୁଁ ଲୁଣ ସବୁବେଳେ କମ୍ ଦିଏ, ମୋ ହଜବେଣ୍ଡ କୁହନ୍ତି, କିନ୍ତୁ ଆଜି ସତ କହୁଛି, ମୁଁ ଆଜି ଲୁଣ ଟିକେ ଅଧିକା ଦେଇ ଦେଇଥିଲି। ମାନେ ଟିକେ ଲୁଣ ଲାଗୁଥିଲା, ଭାତ ସହିତ ଆଡ଼ଜଷ୍ଟ ହେଇଗଲା, ଚଳିବ। କେହି ତ ଆମେ ହିଁ ଦୁଇ ଜଣ ମା ଝିଅ ଖାଉଛୁ, ଆଉ ଭଲ ଲାଗେନି ଖାଇତେ ବସିଲେ ବହୁତ ମନ ଦୁଃଖ ଲାଗେ, ମୁଁ ଏକା ଖାଉଛି ବସିକି। ଇଏ ଆସିଲେ କ'ଣ ନା ମୋତେ ରୋଷେଇ କରତେ ଇଣ୍ଟରେଷ୍ଟ ହୁଏ ଯେ ହଁ ଜଣେ ଖାଇବ ଆଉ ତା ପାଇଁ ମୁଁ କରିବି, ସେଇଟା ଗୋଟେ ଖୁସି ଲାଗେ। ଆଉ କ'ଣ କରିପାରିବା, ଯେମିତି ପରିସ୍ଥିତି ନେଇକି ସେମିତି ଜୀବନଟା ବଞ୍ଚିବାକୁ ପଡ଼ିବ। ଭଗବାନଙ୍କର ଯାହା ସଂକେତ ତାହା କରିବାକୁ ପଡ଼ିବ। ଆଉ ମୋ ଝିଅକୁ ମୁଁ ଏଠି ଖୋଉଛି, ତା କଥା ବୁଝୁଛି, ଏପଟେ କାମ କରୁଛି। ମୋର ଏଇଟା ଡେଲିକା ଡ୍ୟୁଟି। ମୁଁ ରୋଷେଇ କରିବି ଆଉ ମୋ ପାଖରେ ମୋ ଝିଅ ରହିବନି, ସେଇଟା କେବେ ହେବନି। ସେ ରୋଷେଇ ପାଖରେ ହଲ ହଲ ନଙ୍ଗ ନଙ୍ଗ ହେଉଥିବ, ମୁଁ ରୋଷେଇ କରୁଥିବି, ମୋ ସହିତ କଥା ହେଉଥିବ, ମୋତେ ଖାଇବା ପାଇଁ ମାଗୁଥିବ, ମାମା ଏଟା ଦେ, ମାମା ସେଟା ଦେ। ଦଉଥିବି ତାକୁ। ବେଳେ ତାର ବେଳେ ଅମୁଲ ମାଗିବ, ବେଳେ ଫ୍ରୁଟ୍ସ ମାଗିବ, କେତେବେଳେ ଫ୍ରିଜ୍ରୁ ଖୋଲିକି ଫ୍ରୁଟ୍ସ ଦଉଥିବି। ଏଇ ଭିତରେ ରୋଷେଇ କରିକି ସାରିଦିଏ। ତଥାପି 12:30 1 ସୁଦ୍ଧା ସାରିକି ଖୋଇଦିଏ। ଖୋଇ ସାରିଲା ପରେ ମୁଁ ତାକୁ ଶୋଇଦିଏ। ଆଉ ଯେହେତୁ ମୋତେ ବହୁତ ଜୋର ଭୋକ ଲାଗିଥାଏ, ତାକୁ ଖୋଇ ଦେଇକି ମୁଁ ଆଗ ଖାଇଦିଏ। ନହେଲେ ମୁଁ କ'ଣ କରେ ନା, ତାକୁ ଖୋଇ ଦେଇକି ଶୋଇ ଦେଇକି ଆସିକି ମୁଁ ଭାତ ଖାଏ। କିନ୍ତୁ ଯେହେତୁ ମୋତେ ବଡ଼ ଜୋର ଭୋକ ଲାଗିଥିବ, ତାକୁ ଖୋଇ ସାରିକି ମୁଁ ଆଗ ଭାତ ଖାଇଦିଏ, ତାପରେ ଯାଇକି ତାକୁ ଶୋଇ ଦେଇକି ଆସିକି ଧୁଆ ମଜା କରିଦିଏ। ତାପରେ ଯାଇକି ଟିକେ ଯଦି ସେମିତି ବିଶେଷ କିଛି ନଥାଏ, ରେଷ୍ଟ ନିଏ। ନହେଲେ ଯଦି ପଢ଼ାପଢ଼ି ସେମିତି ଇମ୍ପୋର୍ଟାଣ୍ଟ ଥାଏ, ତାହେଲେ ମୁଁ ବସିକି ଟିକେ ପଢ଼ାପଢ଼ି କରିଦିଏ। ଆଉ ଏମିତି କରିକି ଦିନଟା ବିତୁଛି। ଯେହେତୁ ସଣ୍ଡେ ଟିକେ ଫ୍ରି ଟାଇମ୍, ହଁ ମୁଁ ପ୍ରପର୍ କଲେଜ ଯାଇପାରେନି, କିନ୍ତୁ କ୍ଲାସ୍ ତ ମାନେ ଯେବେ ଏମିତି ଏକ୍ଜାମ୍ ଫେକ୍ଜାମ୍ ମୋତେ ସବୁ ଆଟେଣ୍ଡ କରତେ ପଡ଼େ ନା, ତ ମୋତେ ଲାଗେ ସଣ୍ଡେଟା ଏମିତି ଗୋଟେ ଦିନ ଯେ ସେ ଘର କାମ ପଛେ ଅଧିକା ହଉ, କିନ୍ତୁ ନିଜକୁ ଟାଇମ୍ ଦେଲା ଭଳିଆ ଫିଲ୍ ହୁଏ। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କୁହନ୍ତୁ, ସୁନ୍ଦର ହେଇଛି ନା ମୋ ତରକାରୀ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ରୋଷେଇ ଶିଖିନଥିଲି, ମିଛ କହିଲେ କହିବି, ମୁଁ ରୋଷେଇ କିଛି ଶିଖିନଥିଲି। ଘରେ ମୁଁ କିଛି ବି ରୋଷେଇ ସେମିତି କିଛି କରେନି। ମ୍ୟାଗି କର, ଏଟା କର, ବାସ୍। ଯେତେବେଳେ ମ୍ୟାରେଜ୍ ସରିଲା ପରେ ଶାଶୁଘରେ ଯାହା ଟିକେ ଟିକେ କରିଥିଲି, ତାପରେ ନିଜେ କଲେ ଅଭ୍ୟାସ ହେଇଯାଏନି, ସେମିତି ନିଜେ ନିଜେ କରତେ କରତେ ଅଭ୍ୟାସ ହେଇଗଲା। ଆଉ ମୋର ଏଇ ପଢ଼ାପଢ଼ି ପାଇଁ ମାନେ ବହୁତ ସିମ୍ପଲ୍ ସାଧା ସିଧା ରୋଷେଇ କରେ, ଏତେ ବି ହେଭି ଜିନିଷ କରେନି, କାହିଁକିନା ଛୁଆ ବି ତ ସେମିତି ମସଲା ମସଲି ତରକାରୀ ସେ ଖାଇତେ ଭଲ ପାଏନି ନା। ତାର ସିଝା ଡାଲି ଏଗୁଡ଼ା ତ ମୁଁ ଯେ ତରକାରୀ କଲେ ମୋତେ ଡାଲି କରତେ ପଡ଼େ, କାରଣ ବିନା ଡାଲିରେ ମୋ ଝିଅର ଖାଦ୍ୟ ପାରିବନି। ତ ଯାହାହେଲେ ମୋତେ ଡାଲି କରତେ ପଡ଼ିବ। ଆଉ ଏବେ ମୁଁ ସେଟା ସାରିକି ଏବେ ଦହି ବାଇଗଣ କରୁଛି ଆଜି। ଆଜି ବହୁତ ଇଚ୍ଛା ହେଲା ଯେ ମୁଁ ଆଜି ଦହି ବାଇଗଣ ସିଓର ଖାଇବି। ତାପରେ ଏଠି ପ୍ରଥମେ ମୁଁ ବାଇଗଣ ଗୁଡ଼ାକୁ ଫ୍ରାଏ କରିଦେଉଛି। ବାଇଗଣ ଗୁଡ଼ା ଫ୍ରାଏ ହେଇସାରିଲା ପରେ ତାପରେ ମୁଁ ଦହି ଆଗୁଆ, ମାନେ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିନାହିଁ, ମୁଁ ଦହିକୁ ଭଲ ଭାବରେ ଫେଣ୍ଟିକି ରଖିଛି, ଯେମିତି ଫାଟିବନି ଦହିଟା, କାହିଁକିନା ଗରମ ଜିନିଷ ପଡ଼ିଲେ ନା ଫାଟିଯାଏ। ପ୍ରାୟତଃ ଲୋକଙ୍କର ଆପଣ ଦେଖିଥିବେ ଦହି ବାଇଗଣର ଦହିଟା ଫାଟି ଯାଇଥାଏ, କିନ୍ତୁ ଆପଣ ଆଜି ମୋ ଭିଡ଼ିଓରେ ଦେଖିବେ, ମୋ ଦହି ନର୍ମାଲି ବେଶ ଫାଟି ହିଁ ନାହିଁ ଟୋଟାଲ୍। ଛୁଙ୍କ ଦେଇକି ବି ଦହି, ମାନେ ଦହି ମୋର ଫାଟିନି। ବହୁତ ସୁନ୍ଦର ଅଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଦେଖିବେ ଭିଡ଼ିଓ, ମାନେ ଭିଡ଼ିଓର ଏଣ୍ଡକୁ ଦେଖିବେ ହେଇଛି।
ଏଠି ମୁଁ ଛୁଙ୍କଟା ତିଆରି କରୁଛି, ଆପଣଙ୍କୁ ପ୍ରଥମରୁ ଦେଖେଇ ପାରିନାହିଁ। ତେଲ ଦେଇକି ଜିରା ଆଉ ଲଙ୍କା ଦେଇଦେଇଛି, ଗୋଟେ କଞ୍ଚା ଲଙ୍କା। ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ଗୋଟେ କଞ୍ଚା ଲଙ୍କା ଦେଇଦେଇଛି।
ତାପରେ ଏଠି ମୁଁ ଶୁଖିଲା ଲଙ୍କା ତ ମୋ ପାଖରେ ନଥିଲା, ତ କହିଲି ଆପଣଙ୍କୁ ପକେଇଛି। ତାପରେ ଭୃସୁଙ୍ଗା ପତ୍ର ଟିକେ ପକେଇଦେଲି। ଭୃସୁଙ୍ଗା ପତ୍ର ପକେଇ ସାରିଲା ପରେ ମୁଁ ହେଉଛି କଲର୍ ଟିକେ ବୋଧେ ପକେଇଥିଲି, ମାନେ କଲର୍ ମାନେ ସେ କେମିତି କଲର୍ ନୁହେଁ, ଲଙ୍କାଗୁଣ୍ଡରେ ଯେଉଁ କଲର୍ ଆସେ, ତ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଥିଲି ଟିକେ ଟେମ୍ପଟିଂ ଦେଖାଯିବା ପାଇଁ। ଆଉ ଆପଣମାନଙ୍କୁ ଦହି ବାଇଗଣ ପସନ୍ଦ କି ନୁହେଁ ନିହାତି ଜଣେଇବେ। ସାଦା ସିଧା ସିମ୍ପଲ୍ ରେସିପି କରୁଛି ଗୋଟେ, ମାନେ ଛୋଟ ଭଉଣୀ ବୋଲି ଭାବିକି ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ତାପରେ ଏଠି ମାନେ ରେଡ଼ି ହେଇସାରିଲା ପରେ ମୁଁ ଗ୍ୟାସ୍ଟା ଅଫ୍ କରିଦେଲି, ମାନେ ଅଫ୍ କରିନଥିଲି, ଟିକେ କମେଇ ଦେଇଥିଲି। ତାପରେ ଦେଖନ୍ତୁ, ଛୁଙ୍କଟା ଦେଇଦେଲି। ଦହିରେ ବାଇଗଣ ପକେଇକି ରଖିଦେଲି, ଦେଇକି ଛୁଙ୍କଟା ଦେଇଦେଲି। ତାପରେ ଏଠି ଚାମଚରେ ଟିକେ ଗୋଳେଇ ଦେବି। ଗୋଳେଇ ଦେଲେ ସେ ମାନେ ମିଶିଯିବ ଟିକେ, ଆଉ ଚାମଚଟା ଟିକେ ଗୋଳେଇ ଦେବା। ତ ସେଟା ଟିକେ ଅଦା ରସୁଣ ହେଇଥିଲା ନା, ମୁଁ ଟିକେ ସେଥିପାଇଁ ଧୋଇଦେଲି। ତାପରେ ଏଠି ପୋଛି ଦେଇକି ମୁଁ ଏଇଟା ଗୋଳେଇ ଦେଲି ଦହି ବାଇଗଣ। ଦେଖନ୍ତୁ, ଟିକେ ବି ମୋ ଦହି ଫାଟିଛି? ଟିକେ ବି ଫାଟି ନାହିଁ। ସେମିତି ଯେମିତି କରିଥିଲି ସେମିତି ଅଛି। ଆପଣ କେମିତି ଦହି ବାଇଗଣ କରନ୍ତି କୁହନ୍ତୁ ନା, ମୁଁ ତ ଏମିତି କରେ। ତାପରେ ଏଠି ଆପଣଙ୍କୁ ଦେଖେଇ ପାରିନାହିଁ, ଏଠି ମୁଁ ଡାଲି, ମାନେ ଡାଲି, ହରଡ଼ ଡାଲି କରିବା ପାଇଁ ଏଠି ଫାଷ୍ଟ ଚୁନ ଚୁନ କାଟି ନେଇକି ଟିକେ ଖାଲି ଦର ଛେଚା କରିଦେଇଥିଲି ଅଦା ରସୁଣକୁ ତେଲ ଦେଇକି, ତାକୁ ଦେଇ ତାପରେ ପିଆଜ ଦେଇ, ପିଆଜ ଟିକେ ମଉଳି ଆସିଲାକୁ ଟମାଟର ଦେଇ ତାକୁ ଭଲସେ କଷି ଦେଇକି, ପାଣି ମରିବା ପର୍ଯ୍ୟନ୍ତ କଷି ଦେଇକି ଡାଲିଟାକୁ ଛୁଙ୍କିଦେଲି। ମାନେ ଏତେ ମାନେ ଏମିତି ହରଡ଼ ଡାଲିଟା ଏମିତି କଲେ ନା ବହୁତ ଟେଷ୍ଟି ଲାଗେ, ଭାତ ସହିତ ଖାଇବାକୁ ବଢ଼ିଆ ଲାଗେ। ତ ଏମିତି ଯଦି ଡାଲି କରେ ତାହେଲେ ମୁଁ ମୁଢ଼ି ସହିତ ବି ଖାଏ। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି କହିବେ, ମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ନିହାତି ଜଣାଇବେ। ଡାଲି ହେଇଗଲା ରେଡ଼ି। ଆଉ ତାପରେ ତ ସବୁ ରେଡ଼ି ହେଇସାରିଲା ପରେ ତ ଆହୁରି ଦୁଇ ଗୁଣ ଭୋକ ଲାଗେ। ଆଉ ଦେଖନ୍ତୁ, ହେଇ ମୋ ଆଇଟମ୍।